ବିଜେପୁର ବ୍ଲକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ, ପ୍ରସଙ୍ଗ ହେଲା ଲମ୍ବ କେତେ ଜାଣିବା। ତ ପିଲାମାନେ, ତୁମେ କେବେ କୌଣସି ଜିନିଷର ଲମ୍ବକୁ ମାପିଛ କି? କେଉଁ କେଉଁଥିରେ ମାପିଛ? ହାତରେ ମାପିଛ। ଆଉ କିଏ କେଉଁଥିରେ ମାପିଛ? ସ୍କେଲରେ, ବଢ଼ିଆ। ଆଉ କିଏ କେଉଁଥିରେ ମାପିଛ? ଆଙ୍ଗୁଳି, ବଢ଼ିଆ କଥା। ତ ପିଲାମାନେ, ଗାଁ ଗହଳିରେ ଲୋକମାନେ ବିଭିନ୍ନ ଜିନିଷର ଲମ୍ବକୁ ବାଡ଼ି ସାହାଯ୍ୟରେ ମଧ୍ୟ ମାପିଥାନ୍ତି, ହାତରେ ମଧ୍ୟ ମାପିଥାନ୍ତି। ଚାଖଣ୍ଡ, ଚାଖଣ୍ଡ କହିଲେ କ'ଣ ତୁମେ ଜାଣିଛ? ଏଇଭଳିଆ ଏଇଭଳିଆ କରି ସେମାନେ ମାପିଥାନ୍ତି। ଆଉ ଏଇ ଦେଖ, ମୋ ପାଖରେ ଅଛି ଗୋଟିଏ ଫିତା। ଏଇଟା ହେଉଛି ମିଟର ଫିତା। ବଡ଼ ବଡ଼ ଜିନିଷର ଲମ୍ବକୁ ଆମେ ଏଇ ମିଟର ଫିତା ସାହାଯ୍ୟରେ ମଧ୍ୟ ମାପିଥାଉ। ତମେ ସ୍କେଲ ଦେଖିଥିବ, ସ୍କେଲରେ ମାପିଛ ଯଦି, ଏଇ ଦେଖ, ଏଇ ସ୍କେଲରେ ହେଉଛି ସେଣ୍ଟିମିଟର ଅଛି, ତାଠାରୁ ସାନ ଏକକ ମିଲି ସେଣ୍ଟିମିଟର ମଧ୍ୟ ଅଛି। ତ ପିଲାମାନେ, ଆଜି ଆମେ ବିଭିନ୍ନ ଜିନିଷର ଦୈର୍ଘ୍ୟକୁ ଅଣମାନକ ମାପ ଅର୍ଥାତ୍ ହାତ, ଚାଖଣ୍ଡ, ପାଦ ସାହାଯ୍ୟରେ ମାପିବା। ତ ପିଲାମାନେ, ତୁମେ ଦେଖିପାରୁଥିବ ଏଠି ଯୋଉ କଳାପଟା ଅଛି, ଏହାର ଲମ୍ବ କେତେ ଅଛି କହିପାରିବ? ଆଜି ଆମେ ଏହାକୁ ହାତ ସାହାଯ୍ୟରେ ମାପିବା। ତ ଦେଖ ମୁଁ କେମିତି ମାପୁଛି, ତାପରେ ତୁମେ ଜଣେ ଜଣ କରି ଆସି ମାପିବ। 1, 2, 3, 4, 5, 6, ଆଉ କିଛି ବଳି ପଡ଼ିଲା। ତ କଳାପଟାଟିର ଦୈର୍ଘ୍ୟ 6.5 ହାତ। ତ ଏଇ ଦେଖ, ଆମ ଆଗରେ ଯେଉଁ ଅଛି ଟେବୁଲ, ଏଇ ଟେବୁଲକୁ ଏବେ ଆମେ ଡଷ୍ଟର ସାହାଯ୍ୟରେ ମାପିବା। ତାର ଲମ୍ବକୁ ମଧ୍ୟ ଡଷ୍ଟରରେ ମାପିବା ଏବଂ ଏଇ ଓସାରକୁ ମଧ୍ୟ ଡଷ୍ଟରରେ ମାପିବା। ତ ଦେଖ, ଏ ଟେବୁଲଟିର ଦୈର୍ଘ୍ୟ କେତୋଟି ଡଷ୍ଟରର ଦୈର୍ଘ୍ୟ ସହ ସମାନ ହେବ? 1, 2, 3, 4, 5, 6, ଆଉ କିଛି ବଳି ପଡ଼ିଲା। ତ ପିଲାମାନେ, ଏ ଟେବୁଲଟିର ଦୈର୍ଘ୍ୟ 6ଟି ଡଷ୍ଟରର ଦୈର୍ଘ୍ୟ ସହ ସମାନ। ଏବେ ଆମେ ଏହାର ଓସାରକୁ ଏ ଡଷ୍ଟର ସାହାଯ୍ୟରେ ପୁଣି ମାପିବା। 1, 2, 3, 4। ତ ଟେବୁଲଟିର ଓସାର ଚାରୋଟି ଦୈର୍ଘ୍ୟର ଓସାର, ଚାରୋଟି ଡଷ୍ଟରର ଦୈର୍ଘ୍ୟ ସହ ସମାନ। ଏବେ ଦେଖ, ମୋ ପାଖରେ ଅଛି ଗୋଟିଏ ଖାତା। ତ ପିଲାମାନେ, ଏଇ ଖାତାର ଲମ୍ବ ଏବଂ ଏଇ ଓସାର ପଟଟିକୁ ଆମେ ଦିଆସିଲି କାଠି ସାହାଯ୍ୟରେ ମାପିବା। ତ ଏବେ ଦେଖ, ଏ ଯୋଉ ଖାତାଟି ଅଛି ତାର ଓସାର କେତୋଟି ଦିଆସିଲି କାଠି ସହ ସମାନ ହେବ? 1, 2, 3, 4, 5। ତ ଏହାର ଓସାର 5ଟି ଦିଆସିଲି କାଠିର ଦୈର୍ଘ୍ୟ ସହ ସମାନ। ଏବେ ଏହାର ଲମ୍ବ ପଟଟିକୁ ମାପିବା। 1, 2, 3, 4, 5, 6, 7। ତ ଏଇ ଖାତାର ଲମ୍ବ ହେଲା 7ଟି ଦିଆସିଲି କାଠିର ଦୈର୍ଘ୍ୟ ସହ ସମାନ। ଏବେ ଆମେ ଏଇ ଟେବୁଲଟିକୁ ଚାଖଣ୍ଡ ସାହାଯ୍ୟରେ ମାପିବା ତାର ଓସାର ପଟକୁ। ଦେଖ ମୁଁ କେମିତି ମାପୁଛି। 1, 2, 3, 4। ତ ଟେବୁଲଟିର ଓସାର ହେଲା 4 ଚାଖଣ୍ଡ। ତ ପିଲାମାନେ, ତମେ ଆଜି ଘରକୁ ଯାଇ ତମ ଘରର ଲମ୍ବ ଏବଂ ଓସାରକୁ ହାତ ଏବଂ ଚାଖଣ୍ଡ ସାହାଯ୍ୟରେ ମାପିବ ଆଉ କେତେ ହେଲା ଆସିକି ମୋତେ କହିବ। ତାପରେ ତୁମେ ସମସ୍ତେ ଘରକୁ ଯାଇ ତୁମ ଗଣିତ ବହିର ଲମ୍ବ, ଗଣିତ ବହିର ଓସାର, ଖାତାର ଲମ୍ବ, ଖାତାର ଓସାର, ପେନସିଲର ଲମ୍ବ, ଡ୍ରଇଂ ଖାତାର ଲମ୍ବ, ଡ୍ରଇଂ ଖାତାର ଓସାରକୁ ଦିଆସିଲି କାଠି ସାହାଯ୍ୟରେ ମାପିବ ଏବଂ କେତୋଟି ଦିଆସିଲି କାଠିର ଲମ୍ବ ସହ ସମାନ ହେଲା ଆସିକି ମୋତେ କହିବ। ତ ପିଲାମାନେ, ଆଜି ଆମେ ଲମ୍ବ କେତେ ଜାଣିବାର ଏତିକି ପଢ଼ିବା। ଆସନ୍ତାକାଲି ଆମେ ରୁଲ ବାଡ଼ି ସାହାଯ୍ୟରେ ମାପିବା। ଧନ୍ୟବାଦ।